ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ହରଣ ଓ ଗୁଣନ ମଧ୍ୟରେ ରହିଥିବା ସମ୍ବନ୍ଧ ବିଷୟରେ ଶିଖିଲୁ। ଏହି ଭିଡିଓରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା। ଗତ ଭିଡିଓରେ ଆମେ ଦେଖିଲୁ କିପରି ଚନ୍ଦା ତାହାର ତୃତୀୟ ଥଳିକୁ ଧୀର ଭାବରେ ବବନର ଦୁଆର ବାହାରେ ରଖିଦେଇଥିଲା। ବବନ ସେହି ଥଳିକୁ ତାହାର ଦୁଆର ବାହାରେ ଦେଖିଲା ଏବଂ ତାକୁ ଘର ଭିତରକୁ ନେଇଗଲା। ଯେତେବେଳେ ବବନ ସେହି ଥଳିକୁ ଖୋଲିଲା, ସେଥିରେ ତାକୁ କିଛି ପତଳା ଡାଳି ମିଳିଲା। ବବନ ସେହି କାଠର ଡାଳିକୁ ତାହାର ଘରେ ଗୋଟିଏ କୋଣରେ ରଖିଦେଲା ଏବଂ ଶୋଇଗଲା। ଯେତେବେଳେ ତା ପରଦିନ ସକାଳେ ବବନ ଉଠିଲା, ସେତେବେଳେ ସେ ଦେଖିଲା ଯେ ସେହି ଡାଳିରୁ ଏକ ବିଶାଳ ଡାଳ ହୋଇଯାଇଛି। ସେଠାରେ ସମୁଦାୟ 48ଟି କାଠର ଖଣ୍ଡ ଥିଲା। ସେ ଭାବିଲା ସେହି କାଠର ଖଣ୍ଡକୁ ତାର 6 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବ। ତମେ କହିପାରିବ କି ପ୍ରତି ସାଙ୍ଗକୁ କେତୋଟି ଲେଖାଏଁ କାଠ ମିଳିବ? ଆମେ ପ୍ରଥମେ ପ୍ରତି ସାଙ୍ଗକୁ ପ୍ରଥମେ ଚାରି ଚାରିଟି କାଠ ବାଣ୍ଟିଦେବା। ଏହାପରେ ଆମେ ତାଙ୍କୁ ଆଉ ତିନି ତିନୋଟି କାଠ ବାଣ୍ଟିଦେବା ଏବଂ ଶେଷରେ ଆମେ ତାଙ୍କୁ ଆଉ ଏକ ଏକଟି କାଠି ପ୍ରଦାନ କରିବା। ଏହିପରି ଭାବରେ 48ଟି କାଠ ଆଠ ଆଠଟି କାଠ ଗୋଛା ଭାବରେ 6 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇପାରିବ। ଏହାକୁ ଆମେ ଗୁଣନ ଭାବରେ କିପରି ଭାବରେ ଲେଖିପାରିବା? ବିଲକୁଲ ଠିକ୍, ଆମେ ଏପରି ଭାବରେ ଏହାକୁ ଗୁଣନ ଭାବରେ ଲେଖିପାରିବା। 6 ଜଣ ସାଙ୍ଗ ଓ ପ୍ରତି ସାଙ୍ଗକୁ 8ଟି କାଠ ଦିଆଗଲେ ସମୁଦାୟ 48ଟି କାଠ ହେବ, ବା ପ୍ରତି ସାଙ୍ଗକୁ 8ଟି କାଠ ଦିଆଗଲେ ଏବଂ 6 ଜଣ ସାଙ୍ଗ ଥିଲେ ସମୁଦାୟ 48ଟି କାଠ ହେବ। ପିଲାମାନେ, ଆମେ କ'ଣ ଗୁଣନର ବ୍ୟବହାର ହରଣର ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ କରିପାରିବା? ହଁ, ଏଠାରେ ଲେଖାଯାଇଥିବା ହରଣ ଓ ଗୁଣନକୁ ଦେଖ। ତୁମକୁ କ'ଣ ଏଥିରେ କିଛି ସମାନତା ଦେଖାଯାଉଛି? ହଁ, ଯଦି ଆମକୁ ହରଣର ଉତ୍ତର ଖୋଜିବାକୁ ଅଛି, ତେବେ ଆମକୁ କେବଳ 6ର ପଣିକିଆରେ 6ର କେତେ ଗୁଣା 48 ବା 8ର ପଣିକିଆରେ 8ର କେତେ ଗୁଣା 48 ଅଟେ, ଏହାକୁ ଜାଣିବାକୁ ହେବ। ତେବେ ପିଲାମାନେ, 6ର ପଣିକିଆରେ 48 6ର କେତେ ଗୁଣା ଅଟେ? ବିଲକୁଲ ଠିକ୍, 6ର 8 ଗୁଣା ହେଉଛି 48। ଏବଂ 8ର ପଣିକିଆରେ 48 8ର କେତେ ଗୁଣା ଅଟେ? ବିଲକୁଲ ଠିକ୍, 8ର 6 ଗୁଣା ହେଉଛି 48। ଏହିପରି ଆମେ ଗୁଣନର ବ୍ୟବହାର କରି ହରଣର ଉତ୍ତର, ପ୍ରତି ସାଙ୍ଗକୁ 8ଟି କାଠ ବା 6 ଜଣ ସାଙ୍ଗ, ଏହାକୁ ହିସାବ କରିପାରିବା। ଏବେ ବବନ ଯେପରି ଭାବିଥିଲା, ସେହିପରି ତାର ସାଙ୍ଗ ଗୋଲୁ ପାଣ୍ଡାକୁ 8ଟି କାଠ ଦେଇଦେଲା। ଗୋଲୁ ସେହି 8ଟି କାଠକୁ ନିଜର 4 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ଭାବିଲା। ଗୋଲୁର ପ୍ରତି ସାଙ୍ଗକୁ କେତୋଟି କାଠର ଖଣ୍ଡ ଦେବାକୁ ହେବ? ପିଲାମାନେ, କ'ଣ ଗୁଣନର ବ୍ୟବହାର କରି ଏହି ପ୍ରଶ୍ନର ଉତ୍ତର ଖୋଜିପାରିବ? ତମେ ଯଦି ଚାହଁ, ତେବେ ଭିଡିଓକୁ ବନ୍ଦ କରି ଏହି ପ୍ରଶ୍ନର ଉତ୍ତର ଖୋଜିପାରିବ। ସାବାସ୍, ତମେ ଏହାର ଉତ୍ତର ବିଲକୁଲ ସଠିକ ଭାବରେ ଦେଇଛ। ଆମେ ଏଠାରେ 4ର ପଣିକିଆ 8 କେଉଁ ସ୍ଥାନରେ ଆସୁଛି, ଏହାକୁ ଖୋଜିବାକୁ ହେବ। 4ର 2 ଗୁଣା ହେଉଛି 8। ଏଥିପାଇଁ ଏହାର ଉତ୍ତର 2 ହେବ। ସମୁଦାୟ 8ଟି କାଠର ଖଣ୍ଡ 4 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ଦ୍ୱାରା ପ୍ରତି ସାଙ୍ଗକୁ 2ଟି ଲେଖାଏଁ କାଠ ମିଳିବ। ଗୋଲୁ ନିଜର ସାଙ୍ଗମାନଙ୍କ ମଧ୍ୟରେ କାଠର ଖଣ୍ଡ ବାଣ୍ଟିଦେଲା ଏବଂ ସବୁ ସାଙ୍ଗମାନେ ଖୁସି ହେଇଗଲେ। ପିଲାମାନେ, ତମେ ମଧ୍ୟ ଏମାନଙ୍କ ପରି ସାମଗ୍ରୀକୁ ନିଜ ସାଙ୍ଗମାନଙ୍କ ସହିତ ବାଣ୍ଟି କରି ମିଳିମିଶି ରୁହ। ପିଲାମାନେ, ଏହି ପାଠରେ ଆମେ ହରଣ ଏବଂ ଗୁଣନ ମଧ୍ୟରେ ଥିବା ସମ୍ପର୍କର କିଛି ମଜାଦାର ଉଦାହରଣ ଦେଖିଲେ।